କାହିଁକି ମିଳିଲା ନାହିଁ ବିରୋଧୀ ଦଳ ନେତା ପଦବୀ, ପ୍ରଶ୍ନ ଉଠାଇଲେ ଜୟନାରାୟଣ ମିଶ୍ର। କହିଲେ ଅଧିକାଂଶ ବିଧାୟକଙ୍କର ମିଳିଥିଲା ସମର୍ଥନ, ଶେଷ ମୁହୂର୍ତ୍ତରେ ବଦଳିଗଲା ନିଷ୍ପତ୍ତି। ଦୀର୍ଘ ଦିନ ପରେ ବିଜେଡି ଉଠାଇଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। ବିଧାନସଭାରେ ଶାସକ ବିଧାୟକଙ୍କ ହଙ୍ଗାମା। 17ଟି ଆଇକନିକ୍ ସ୍ପଟ ଭିତରେ ମିଳିଲାନି ଓଡ଼ିଶାକୁ ସ୍ଥାନ। ସେପଟେ ରାଜ୍ୟ ସରକାରଙ୍କୁ ଦାୟୀ କଲା ରାଜ୍ୟ ବିଜେପି। ସରକାରୀ ଘରକୁ ନେଇ ବୈଜୟନ୍ତ ଅନୁଭବଙ୍କ ମଧ୍ୟରେ ବିବାଦ। ବୈଜୟନ୍ତଙ୍କ ସରକାରୀ କ୍ୱାର୍ଟର ନେବାକୁ ଆବେଦନ କରିଛନ୍ତି ଅନୁଭବ। ବୈଜୟନ୍ତ କହିଲେ ଘର ପାଇଁ ଦିଆଯାଉଛି ଭଡ଼ା, ଛାଡ଼ିବା ପାଇଁ ସମୟ ଲାଗିବ। ଗୋଳିଆ ହେଉଛି ପାଟକୁରା ପାଣି। ଭୃଗୁଙ୍କ ପରେ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ବୟାନକୁ ନେଇ ଝଡ଼। କହିଲେ ବିଜେଡି ନେତା ଚାହୁଁଛନ୍ତି ପାଟକୁରାରେ ବିଜେପି ଜିତୁ। ବିଜେଡି କହିଲା ଏକପାଖିଆ ହେବ ନିର୍ବାଚନ। ବଦଳି ପାରନ୍ତି ରାଜ୍ୟ ପୋଲିସ ମୁଖ୍ୟ। ଲୋକାୟୁକ୍ତ ସଦସ୍ୟ ପାଇଁ ସୁପାରିଶ ହୋଇଛି ଆରପି ଶର୍ମାଙ୍କର ନାଁ। କିଏ ହେବ ପରବର୍ତ୍ତୀ ପୋଲିସ ଡିଜି? ପାୱାର କରିଡରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଗରେ ଅଛନ୍ତି ବିଜୟ ଶର୍ମା ଏବଂ ସୁନୀଲ ରାୟ। ପୁଣି କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼। ଆସ୍ଥା ଭୋଟ ପାଇଁ ବାଚସ୍ପତିଙ୍କୁ କହିଲେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସେପଟେ ସୁପ୍ରିମକୋର୍ଟ କହିଲେ ପରବର୍ତ୍ତୀ ଶୁଣାଣି ଯାଏଁ କୌଣସି ନିଷ୍ପତ୍ତି ନେଇପାରିବେନି ବାଚସ୍ପତି। ଏବଂ ଅଧା ବାଟରେ ଅଟକିଲା ବର ଗାଡ଼ି। ଗୋଟିଏ ରାତି ପାଇଁ ମଙ୍ଗୁଳା ରହିଲା କନିଆ। ପୁରୀ ଡେଲାଙ୍ଗ ତନ୍ତସାହିରେ ବରଯାତ୍ରୀଙ୍କ ଗାଡ଼ିକୁ ପୂର୍ବତନ ସରପଞ୍ଚଙ୍କ ସାଇଟ୍ ମରାକୁ ନେଇ ଗଣ୍ଡଗୋଳ। ପୂର୍ବତନ ସରପଞ୍ଚ ଗିରଫ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବିଜେପିରେ ବିରୋଧୀ ଦଳ ନେତା ଚୟନ ସମ୍ପର୍କିତ ଖବରକୁ ନେଇ। କେଉଁ ପରିସ୍ଥିତିରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଗଲା ନାହିଁ, ତାକୁ ନେଇ ନିଜେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି ତାଙ୍କ ପଛରେ ବିଧାୟକଙ୍କର ସମର୍ଥନ ଥିଲା। ଶେଷ ମୁହୂର୍ତ୍ତରେ କାହିଁକି ନିଷ୍ପତ୍ତି ବଦଳିଲା ସେ ନେଇ କିଛି ଜାଣିପାରୁନାହାନ୍ତି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ କେଉଁ ପରିସ୍ଥିତିରେ ବିଜେଡି ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଦେଲା ତାହା ମଧ୍ୟ ଶାସକ ଦଳ ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବିରୋଧୀ ଦଳ ନେତା ବନିଥିବା ପ୍ରଦୀପ୍ତ ନାୟକ କହିଛନ୍ତି ଏହି ନିଷ୍ପତ୍ତି କେନ୍ଦ୍ରୀୟ ନେତା ନେଇଛନ୍ତି, ତେଣୁ ତା ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ।
ସବୁ ଦଳରେ ଲବି ଅଛି, ଲବି କାମ କରେ। କ'ଣ ହେଲା କ'ଣ ନାହିଁ ମୁଁ କହିପାରିବିନି, ସେଟା ଆପଣ ଦଳ ବିଧାୟକ ମାନେ ମୋତେ ଯାହା କହିଲେ ଯେ ମୋତେ ଗୋଟିଏ ମାସ ଧରିକିରି ମୁଁ ଗୋଟିଏ ଭୂମିକାରେ ଆସିଯାଇଥିଲି, ଯେମିତି ଆପଣମାନେ ବି ସବୁ କଥା ବିଧାନସଭାର ସବୁ ସଂଲଗ୍ନ ବାଚସ୍ପତି ଇଲେକ୍ସନକୁ କ'ଣ ପାଇଁ ନଗଲେ କି ଓଥ୍ ଟେକିଂରେ କ'ଣ ପାଇଁ ନଗଲେ କି ବିଧାନସଭାରେ କ'ଣ ଉଠିବ କ'ଣ ନାହିଁ, ସେ ସବୁ ପ୍ରସଙ୍ଗ ଆପଣମାନେ ମୋତେ ହିଁ ପଚାରୁଥିଲେ, ମୁଁ ହିଁ ଉତ୍ତର ଦେଉଥିଲି। ଏବଂ ପର୍ଯ୍ୟବେକ୍ଷକ ବି ଯେଉଁ କଥାବାର୍ତ୍ତା ହେଇଥିଲା, ତାପରେ କ'ଣ ହେଲା କ'ଣ ନାହିଁ ସେଟା ଦଳବାଲେ ଉତ୍ତର ଦେଇପାରିବେ। ଆପଣମାନେ ସେ ଲାଇନରେ ତାଙ୍କୁ ପଚାରନ୍ତୁ, ସେମାନେ ଉତ୍ତର ଦେବେ।
ବରିଷ୍ଠ ନେତା ତଥା ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି, ବିରୋଧୀ ଦଳ ନେତା ହେବା ପାଇଁ ତାଙ୍କୁ ଅଧିକାଂଶ ବିଧାୟକ ସମର୍ଥନ କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ହେଲା ସେ ବି କିଛି ଜାଣିପାରିଲେନି। ଆଉ ବିରୋଧୀ ଦଳ ନେତା ହେଲେ ପ୍ରଦୀପ୍ତ ନାୟକ।
ସବୁ ବିଧାୟକମାନେ ସମସ୍ତଙ୍କୁ ଚାହାନ୍ତି। କେଉଁ ବିଧାୟକ ମୋର ଶତ୍ରୁ ଥିଲେ ଯେ କିଏ ମୋତେ ଚାହିଁଲେ ନାହିଁ? ତେଣୁ ତାଙ୍କୁ ବି ଚାହୁଁଥିଲେ, ଆମକୁ ବି ଚାହୁଁଥିଲେ। କାହାକୁ ଅଧିକା ଚାହୁଁଥିଲେ ସେ ନେତୃତ୍ୱ ମାନେ ଯେଉଁମାନେ ପଚାରିଛନ୍ତି ସେମାନେ ଜାଣିବେ। ଇଣ୍ଡିଭିଜୁଆଲି ସମସ୍ତଙ୍କୁ ପଚରା ବି ହୁଏ, କଥା ବି ହୁଏ। ତେଣୁ କାହାର ସଂଖ୍ୟା ଗୋଟେ ବି ଅଧିକା ହେଲା ନା କମିଲା ନା କେଉଁ ପରିସ୍ଥିତି ତାକୁ ଠିକ୍ ସହିଲା, ସେ ପରିସ୍ଥିତି ନାମ ଘୋଷଣା ହେଇଛି, ଏଇଠି ତାକୁ ଆଉ କିଛି କହିବାର ଅଧିକାର ଅଛି? ଆମେ କ'ଣ ବ୍ୟାକୱାର୍ଡ ଲିଡର?
ଗତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବିଜେପିକୁ ବିରୋଧୀ ଦଳର ମାନ୍ୟତା ମିଳିଛି। କିନ୍ତୁ ନିର୍ବାଚନ ପରେ ପରେ ବିଜେଡି ବିଜେପି ରାଜନୈତିକ ପାଣିପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେଲା। ଆଉ ସେପଟେ ବିରୋଧୀ ଦଳ ନେତା ଚୟନ କ୍ଷେତ୍ରରେ ଏହି ରାଜନୈତିକ ପାଣିପାଗର ସମ୍ପର୍କ ଥିବା ନେଇ ସନ୍ଦେହ କରାଗଲା।
ଅନେକ ଲୋକ ସେ ଲାଇନରେ କହିଥିଲେ ବୋଲି ମୁଁ କାମ କରୁଥିଲି ଏବଂ ସମସ୍ତେ ପ୍ରାୟ ଧରି ନେଇଥିଲେଣି ସେଇ ଲାଇନରେ, ଆପଣମାନେ ବି ଧରି ନେଇଥିଲେଣି। ତାପରେ କ'ଣ ପରିବର୍ତ୍ତନ ହେଲା, କ'ଣ ପାଇଁ ପରିବର୍ତ୍ତନ ହେଲା, ସେଟା ମୁଁ ଠିକ୍ ଭାବରେ କହିପାରିବିନି, ଦଳର ନେତୃତ୍ୱ କହିବେ।
ମୋତେ ଏବେ ଜିଲ୍ଲାରେ ମୁଁ କାମ କରୁଛି, ମୁଁ ଜିଲ୍ଲା ସଭାପତି ହେବି ବୋଲି ମାନେ ଅଛି। ପାର୍ଟି ଯଦି କାହାକୁ ଅନୁଭବ କରିବ ନାଇଁ ୟା ଅପେକ୍ଷା ଇଏ ଭଲ କରିବ, ଯଦି ଅନୁଭବ ହେଲା କି କେଉଁ ପରିସ୍ଥିତିରେ କଲେ ସବୁ ବାଲାନ୍ସ ହେବ, ଚାରିଆଡ଼େ ସବୁ ଦେଖିକି ଯଦି ପାର୍ଟି ନିର୍ଣ୍ଣୟ ନେଉଛି, ସେଠାରେ କୌଣସି ଅସୁବିଧା ନାହିଁ। କାହାକୁ ସେ ବିଷୟରେ ବାରବାର କ୍ଷୋଭ ପ୍ରକାଶ କରିବାର ଆବଶ୍ୟକତା ନାହିଁ।
ବିରୋଧୀ ଦଳ ନେତା ଚୟନ ପୂର୍ବରୁ ରାଜ୍ୟସଭା ଆସନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରି ସମସ୍ତଙ୍କୁ ଚମକାଇ ଦେଲା। ଜୟନାରାୟଣ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଓ ବିରୋଧୀ ଦଳ ନେତା ଚୟନ ଏହି ଦୁଇଟି ପ୍ରସଙ୍ଗର ସମ୍ପର୍କ ଥିବା ସନ୍ଦେହ କରୁଛନ୍ତି।
ଆପଣମାନେ ଯେଉଁମାନେ ବିଜେପିକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି କି ବିଜେପିକୁ କ'ଣ ଦବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପଚରାଯାଉ ସେମାନେ କ'ଣ ପାଇଁ ଦେଲେ। ନବା ଲୋକ ତ ନେଲା, କିନ୍ତୁ ଦବା ଲୋକ କ'ଣ ସ୍ୱାର୍ଥ ପାଇଁ ଦେଲା ସେଟା ନିଶ୍ଚିତ ଭାବରେ ଓଡ଼ିଶାର ଜନତା ଜାଣିବା ପାଇଁ ଚାହୁଁଛନ୍ତି। ହେଇଥାଇପାରେ, କିନ୍ତୁ ଯିଏ ଦେଇଛି ସେ କ୍ଲିୟର କରୁ ଯେ କ'ଣ ପାଇଁ ରାଜ୍ୟସଭାରେ କ'ଣ ପାଇଁ ସଂଖ୍ୟା ଗରିଷ୍ଠତା ଥାଉ ଥାଉ ଏଇଟା ଦେଲେ, ସେ କ୍ଲିୟର କରିବ।
ନବୀନ ବାବୁକୁ ଠିକ ରାସ୍ତାରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳର ନେତା କରିଛି। କେଉଁ ଜାଗାରେ ନବୀନ ବାବୁ ଭୁଲ କରୁଛନ୍ତି, କ'ଣ କଲେ ଲୋକଙ୍କର ସୁବିଧା ହେବ, ସେଟାକୁ ମୁଁ ଦୃଢ଼ ସ୍ୱରରେ, ଶାଣିତ ସ୍ୱରରେ ଲୋକଙ୍କ ପାଖକୁ ଆଣିବା, ସରକାରକୁ ଠିକ ରାସ୍ତାରେ ନେବା ମୋତେ ନେତୃତ୍ୱ ଦିଆହେଇଛି। ଏଇଠିରେ କୌଣସି ଜାଗାରେ ବି ଟିକେ ବି ଅବହେଳା ହେଲେ ଭାରତୀୟ ଜନତା ପାର୍ଟି ମୋର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମୋତେ ଦୟାକରି ବସେଇବ ନାହିଁ।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ପୁଣି ଉଠିଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବହୁ ଦିନ ପରେ ଶାସକ ଦଳ ଏହି ପ୍ରସଙ୍ଗ ଉଠାଇଛି। ଖୋଦ୍ ଶାସକ ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ କେନ୍ଦ୍ର ବିରୋଧରେ ଆଣିଛନ୍ତି ମହାଭିଯୋଗ। ପୁରୀ ଏବଂ କୋଣାର୍କକୁ ଐତିହ୍ୟରେ ସ୍ଥାନ ନ ଦେବା ଦୁର୍ଭାଗ୍ୟଜନକ। ଅନ୍ୟପକ୍ଷରେ ବିଜେପି ସଫେଇ ଦେଇଛି, ଏଥିପାଇଁ ରାଜ୍ୟ ସରକାର ଦାୟୀ। ବିଧାନସଭାରେ କେନ୍ଦ୍ର ବିରୋଧୀ ନାରା, ବିଜେଡି ଉଠାଇଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। କାହିଁକି ବିଶ୍ୱ ପର୍ଯ୍ୟଟନସ୍ଥଳୀ ତାଲିକାରେ ସ୍ଥାନ ପାଇଲାନି ଓଡ଼ିଶା? ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ହୋଇଥିବା 17ଟି ଆଇକନିକ୍ ସ୍ପଟ୍ ଭିତରେ ଓଡ଼ିଶାର କୋଣାର୍କ କିମ୍ବା ପୁରୀ ଶ୍ରୀକ୍ଷେତ୍ରର ନାଁ କାହିଁକି ନାହିଁ? ଏହାକୁ ନେଇ ଆଜି ବିଧାନସଭାର ଶୂନ୍ୟକାଳରେ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା। ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଏଥିପାଇଁ କେନ୍ଦ୍ରକୁ ଟାର୍ଗେଟ କରିବା ସହିତ ବିଧାନସଭାରେ ତୁମ୍ବି ତୋଫାନ କରିଛନ୍ତି।
ନିର୍ମଳା ସୀତାରମଣ ଆମର ଫାଇନାନ୍ସ ମିନିଷ୍ଟର ଯେଉଁ ବଜେଟ୍ରେ 17ଟି ଆଇକନିକ୍ ସ୍ପଟ୍ କଥା ଯେଉଁ ଉଲ୍ଲେଖ କଲେ ଡେଷ୍ଟିନେସନ୍ ଡେଭଲପ୍ କରିବା ପାଇଁ ଭାରତ ସରକାର, ସେଥିରେ ଅନଫର୍ଚୁନେଟଲି ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଓଡ଼ିଶା ସ୍ଥାନିତ ହେଇନାହିଁ। ଆମ ରାଜ୍ୟର ଯେଉଁ ଅଭିବୃଦ୍ଧିରେ ଟୁରିଜିମର ଯୋଗଦାନ ରହିଛି, ଆମର ଯେଉଁଠି ନିଯୁକ୍ତି ଆତ୍ମନିଯୁକ୍ତି ପାଇଁ ବିପୁଳ ସୁଯୋଗ ରହିଛି, ତେଣୁ ଓଡ଼ିଶା ସେଥିରୁ ବଞ୍ଚିତ ହେବ। ତେଣୁ ସେଇ କଥା ଆମେ ଉତ୍ଥାପିତ କଲୁ ଏବଂ ବିଭିନ୍ନ ଦଳର ସଦସ୍ୟମାନେ ମଧ୍ୟ ଏ ଗୃହରେ ଉଦ୍ବେଗ ପ୍ରକାଶ କଲେ ଯେ ଏକୁ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯାଉ।
ଓଡ଼ିଶାର କୌଣସି ବି ଐତିହ୍ୟ ସ୍ଥାନ ନ ପାଇବା ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ଦାୟୀ କରିବା ସହିତ ରାଜ୍ୟ ସରକାର କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ବାଢ଼ିଛି କଂଗ୍ରେସ। କିନ୍ତୁ ଅନ୍ୟପଟେ ବିଜେପି ମାପି ଚୁପି ଏ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ରଖିଛି।
ନବୀନ ବାବୁ 2000 ମସିହା ଠାରୁ ଯେତେବେଳେ ବିଜେପି ବିଜେଡି ମିଶିକି ଥିଲେ, ସେତେ କେନ୍ଦ୍ର ଅବହେଳା କଥା କହୁନଥିଲେ। 9 ବର୍ଷ ମିଶିକି ରହିଲେ, କହିଲେନି। ତାପରେ ଯାଇକରି କେନ୍ଦ୍ର ଅବହେଳା କଥା ଆରମ୍ଭ କଲେ। ସେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କେନ୍ଦ୍ର ଅବହେଳା ବୋଲିକିରି ସେ କହୁଥିଲେ। ଯେହେତୁ ବର୍ତ୍ତମାନ ତାଙ୍କୁ ଗୋଟେ ରାଜ୍ୟସଭା ମେମ୍ବର ଦେଲା ପରେ ବିଜେପି ବିଜେଡି ମିଳିତ ଭାବରେ ଆଜି ଗୃହକୁ ଚଲାଉଛନ୍ତି, ସେଇଥିପାଇଁ ଆଜି ନବୀନ ବାବୁ ତୁନି ପଡ଼ି ଅଛନ୍ତି, କେବଳ ଚିଠି ଲେଖି ଦେଉଛନ୍ତି।
ଓଡ଼ିଶା ସରକାରଙ୍କର ଉଦ୍ୟମ ଅଭାବରୁ ଏଇଟା ହେଇଛି ଏବଂ ଓଡ଼ିଶା ସରକାର କେନ୍ଦ୍ର ପାଖରେ ଠିକ୍ ଭାବରେ ଉପସ୍ଥାପିତ କରିନଥିବେ। ଯଦି ଠିକ୍ ଭାବରେ ଉପସ୍ଥାପିତ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଆମେ ସେ ଦିଗରେ ଚେଷ୍ଟା କରିବୁ।
ଏଇଟା କେନ୍ଦ୍ର ଅବହେଳା ବୋଲି କୁହାଯାଇପାରିବ?
ଏଇଟା କେନ୍ଦ୍ର ରାଜ୍ୟ ଅବହେଳା, ରାଜ୍ୟ ଠିକ୍ ଭାବରେ ଉପସ୍ଥାପିତ କରିପାରୁନାହିଁ କେନ୍ଦ୍ର ପାଖରେ, କେନ୍ଦ୍ର କେମିତି ଜାଣିବ?
କିନ୍ତୁ କେଉଁ ସ୍ଥାନକୁ ଆଇକନିକ୍ ଟୁରିଷ୍ଟ ସ୍ପଟ୍ ଭାବେ ମାନ୍ୟତା ଦେବା ଉଚିତ, ସେ ନେଇ ବିଧାୟକମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ। କିଛି ବିଧାୟକ ନିଜ ନିଜ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ଦେବା କଥା କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣା, ଦୀନବନ୍ଧୁ ଖିଲାଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀର ସରକାରୀ ଘରକୁ ନେଇ ସୃଷ୍ଟି ହୋଇଛି ରୋଚକ ପରିସ୍ଥିତି। ସାଂସଦ ଅନୁଭବ ମହାନ୍ତି ସରକାରୀ ଘରକୁ ଦେଖିବାକୁ ଯାଇଥିବା ବେଳେ ସୁରକ୍ଷାକର୍ମୀ ପଶିବାକୁ ଦେଇନଥିଲେ। ଏହାକୁ ନେଇ ଅନୁଭବ ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରିବା ପରେ ଏହାର ଜବାବ ରଖିଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟାଳୟ। ତାଙ୍କ କାର୍ଯ୍ୟାଳୟ କହିଛି, ଏବେ ବୈଜୟନ୍ତ ସେହି ଘର ପାଇଁ ଭଡ଼ା ଦେଉଛନ୍ତି ଏବଂ ଘରେ ଅନେକ ବଡ଼ ବଡ଼ ସାମଗ୍ରୀ ରହିଥିବାରୁ ଘର ଛାଡ଼ିବାକୁ ସମୟ ଲାଗିବ ବୋଲି ସଫେଇ ଦେଇଛନ୍ତି।
2 ମାସ ପୂର୍ବରୁ କେନ୍ଦ୍ରାପଡ଼ା ଲୋକସଭା ପାଇଁ ଏହି ଦୁଇ ନେତାଙ୍କ ଭିତରେ ବାକ୍ଯୁଦ୍ଧ ଚାଲିଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଦୁଇ ନେତାଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ଆଉ ଏହାର କାରଣ ହେଉଛି ଦିଲ୍ଲୀର ମହାଦେବ ରୋଡ ସ୍ଥିତ ଏହି ସରକାରୀ କ୍ୱାର୍ଟର। ଗୁରୁବାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏହି ଘର ଭିତରକୁ ଯାଇ ଦେଖିବାକୁ ଚାହିଁଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ। ଏହାପରେ ଟ୍ୱିଟ୍ କରି ଅନୁଭବ କହିଥିଲେ, ହାଉସ୍ ଆବଣ୍ଟନ କରୁଥିବା ଲୋକସଭାର ହାଉସ୍ କମିଟି ତାଙ୍କୁ ଘର ଦେଖିବା ପାଇଁ ଅନୁମତି ଦେଇଥିଲେ ମଧ୍ୟ ସୁରକ୍ଷାକର୍ମୀ ଅନୁଭବକୁ ଅଟକାଇଥିଲେ। ଆଉ ଘର ଆଗରେ ନିଜର ଏକ ଫଟୋ ଉଠାଇ ଟ୍ୱିଟ୍ କରିଥିଲେ।
ଦିଲ୍ଲୀ ମହାଦେବ ରୋଡ ସ୍ଥିତ ଏହି ଘର ପାଇଁ ଲୋକସଭା ହାଉସ୍ କମିଟିରେ ଆବେଦନ କରିଛନ୍ତି ଅନୁଭବ ମହାନ୍ତି ଏବଂ ଘର ଦେଖିବା ପାଇଁ ହାଉସ୍ କମିଟି ପକ୍ଷରୁ ଅନୁଭବକୁ ଅନୁମତି ମଧ୍ୟ ମିଳିଥିଲା, କିନ୍ତୁ ଅନୁଭବକୁ ଘରେ ପୁରାଇ ନ ଦେବା ପରେ ଏବେ ବିବାଦ ସାମ୍ନାକୁ ଆସିଛି।
13 ମାସ ପୂର୍ବରୁ ଲୋକସଭାରୁ ଇସ୍ତଫା ଦେବା ପରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହି ଘର ଛାଡ଼ିଦେବା କଥା। ତେବେ ଅନୁଭବଙ୍କ ଅଭିଯୋଗ ପରେ ବୈଜୟନ୍ତଙ୍କ କାର୍ଯ୍ୟାଳୟ ସଫେଇ ରଖିଛି। ଏଥିରେ କୁହାଯାଇଛି, ବର୍ତ୍ତମାନ ସେ ଏହି ଘର ପାଇଁ ସରକାରଙ୍କୁ ଭଡ଼ା ଦେଉଛନ୍ତି। ଘରେ ବହୁ ସଂଖ୍ୟାର ବଡ଼ ବଡ଼ ସାମଗ୍ରୀ ଥିବାରୁ ସେଗୁଡ଼ିକ ଖାଲି କରିବା ପାଇଁ ସମୟ ଦରକାର ଓ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଅନୁଭବ ଦୁର୍ବ୍ୟବହାର କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ଗତ 20 ବର୍ଷ ଧରି ଏହି ଘରେ ରହି ଆସୁଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେଣୁ ଏ ଘର ପ୍ରତି ମୋହ ଛାଡ଼ିବା ବୈଜୟନ୍ତ ପଣ୍ଡାଙ୍କ ପାଇଁ କଷ୍ଟକର ହୋଇପାରେ। କିନ୍ତୁ ଅନ୍ୟପଟେ ଅଭିନେତାରୁ ନୂଆ ନୂଆ କରି ସାଂସଦ ହୋଇଥିବା ଅନୁଭବ ମହାନ୍ତି ଏ ଘର ପ୍ରତି ତାଙ୍କର ବେଶ ଆଗ୍ରହ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ବିଜେଡିର କିଛି ନେତା ଚାହୁଁଛନ୍ତି ପାଟକୁରାରେ ବିଜେପି ପ୍ରାର୍ଥୀ ଜିତନ୍ତୁ ଏବଂ ବିଜୟ ମହାପାତ୍ର ବିଧାନସଭା ଯାଆନ୍ତୁ। ବିଜେପି ପ୍ରଭାରୀ ଅରୁଣ ସିଂଙ୍କର ଏହି ପ୍ରତିକ୍ରିୟାକୁ ନେଇ ଆରମ୍ଭ ହୋଇସାରିଛି ବୟାନବାଜି। ବିଜେପିର ଏହି ବୟାନ ପାଟକୁରାର ରାଜନୈତିକ ପାଣିକୁ ଗୋଳିଆ କରିଦେଇଛି।
The lot of BJD workers, BJD leader, they are supporting Vijay Mahapatra ji from inside. If you ask somebody from inside, what do you want that who should be there in the assembly? They say, yes, Vijay Mahapatra ji should be there in the assembly.
BJP ପ୍ରଭାରୀଙ୍କ ଏହି ବୟାନ ଏବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ପାଟକୁରାରେ ନିର୍ବାଚନୀ ସଭା ପରେ ଅରୁଣ ସିଂ ଗଣମାଧ୍ୟମକୁ କହିଛନ୍ତି, ବିଜେଡିର କିଛି ନେତା ଚାହୁଁଛନ୍ତି ପାଟକୁରାରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ବିଜୟ ହୁଅନ୍ତୁ, ବିଜୟ ମହାପାତ୍ର ବିଧାନସଭାକୁ ଯାଆନ୍ତୁ। ଯଦି ଏପରି ହୋଇଥାଏ ତେବେ ଏହା ଏକ ରାଜନୈତିକ ମୁଦ୍ଦା ବନିବ ଏବଂ ଭବିଷ୍ୟତରେ ବିଜେପିକୁ ସହାୟକ ହେବ ବୋଲି କହିଛି ବିଜେପି।
ବିଜୁ ଜନତା ଦଳର ଯେଉଁ ବିଦ୍ରୋହୀ ମତ ଯେଉଁ ତାଙ୍କ ସେଠି ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି ଅଛି ଏବଂ ଦୀର୍ଘ ଦିନ ଧରିକି ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ବିରୁଦ୍ଧରେ ବି ଯାହା ଅସନ୍ତୋଷ ଥିଲା, ତାଙ୍କ ପରିବାର ବିରୁଦ୍ଧରେ ଯାହା ଅସନ୍ତୋଷ ଥିଲା, ସେ ନିଶ୍ଚିତ ଭାବରେ ଏକ ଭଲ ରାଜନୈତିକ ମୁଦ୍ଦାରେ ପରିଣତ ହେବ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେବ।
କଂଗ୍ରେସର କହିବା ହେଲା, ବିଜେପିର କିଛି ନେତା ଓ କର୍ମୀ ଚାହୁଁଛନ୍ତି ବିଜେପି ନ ଜିତୁ ଏବଂ ବିଜେଡି ବିଦ୍ରୋହୀ ଚାହୁଁଛନ୍ତି ବିଜେପି ପ୍ରାର୍ଥୀ ଜିତନ୍ତୁ।
ବିଜେପି ଦଳର କିଛି ଲୋକ ଚାହୁଁନାହାନ୍ତି ବିଜୟ ମହାପାତ୍ର ଜିତୁ ବୋଲି। କିଛି ନେତା, କଂଗ୍ରେସ ଦଳର କିଛି ନେତା ଚାହୁଁଛନ୍ତି ସେ ଜିତିବା ଦରକାର ଏବଂ ବିଜେଡ଼ି ଦଳର ମଧ୍ୟ କିଛି ନେତୃତ୍ୱ ଚାହୁଁଛନ୍ତି ବିଜୟ ମହାପାତ୍ର ଜିତିବା ଦରକାର।
ଏସବୁ ଭିତରେ ବିଜେଡି କହିଛି ପାଟକୁରାରେ ଏକପାଖିଆ ନିର୍ବାଚନ ହେବ ଏବଂ ବିଜେଡି ବିଜୟୀ ହେବ।
ଗୋଟା ପାଖିଆ ଭୋଟ ହେବ ଏବଂ ଗୋଟା ପାଖିଆ ଭୋଟ ହେବ ବୋଲି ମା ମାନେ ସଂକଳ୍ପ ନେଇସାରିଛନ୍ତି। ତେଣୁକରି ସମସ୍ତେ ଜାଣିଛନ୍ତି ଯେ ସେମାନେ ତାଙ୍କର ମୂଲ୍ୟବାନ ଭୋଟକୁ ନବୀନ ବାବୁଙ୍କୁ ବି ଦେବେ ଏବଂ ପରିବର୍ତ୍ତନ ହେବ ଏଠି।
ପାଟକୁରା ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ବିଜେପିର ବୟାନ ପାଟକୁରାର ରାଜନୈତିକ ପାଣିକୁ ଗୋଳିଆ କରିଦେଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ପାଟକୁରାରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ପୋଲିସରେ ଆସିପାରନ୍ତି ନୂଆ ପୋଲିସ ମହାନିର୍ଦ୍ଦେଶକ। ବର୍ତ୍ତମାନ ଡିଜିପି ଆରପି ଶର୍ମାଙ୍କୁ ଲୋକାୟୁକ୍ତ ସଦସ୍ୟ ମନୋନୀତ ହେବା ନେଇ ଖବର ସାମ୍ନାକୁ ଆସିବା ପରେ ଏହି ପ୍ରସଙ୍ଗ ଏବେ ଚର୍ଚ୍ଚା ଧରିଛି। ତେବେ କିଏ ହେବେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ, ତା ଉପରେ ସମସ୍ତଙ୍କ ନଜର।
ବଦଳିବେ ରାଜ୍ୟ ପୋଲିସ ମୁଖିଆ, ଆରପି ଶର୍ମା ହେବେ ଲୋକାୟୁକ୍ତ ସଦସ୍ୟ। ଗୁରୁବାର ସନ୍ଧ୍ୟାରେ ଲୋକାୟୁକ୍ତ ସଦସ୍ୟ ଚୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସୂଚନା ଅନୁସାରେ ବର୍ତ୍ତମାନର ପୁଲିସ ଡିଜି ଥିବା ଆରପି ଶର୍ମାଙ୍କ ନାଁ ଲୋକାୟୁକ୍ତ ସଦସ୍ୟ ପାଇଁ ରାଜ୍ୟପାଳଙ୍କ ନିକଟକୁ ସୁପାରିଶ କରାଯାଇଛି। ଯଦିଓ ଏନେଇ ଅଧିକାରୀ ସ୍ତରରେ କିଛି ବି ସୂଚନା ଦିଆଯାଇ ନାହିଁ, ତଥାପି ଆସନ୍ତା ସପ୍ତାହରେ ଲୋକାୟୁକ୍ତ ସଦସ୍ୟ ଭାବେ ଆରପି ଶର୍ମାଙ୍କ ନାଁ ବିଜ୍ଞପ୍ତି ଆକାରରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।
ଏଭଳି ହେଲେ ପୁଲିସ ବିଭାଗ ପାଇବ ନୂଆ ମୁଖିଆ। ହେଲେ କାହାକୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ସରକାର ବାଛିବେ, ତା ଉପରେ ସମସ୍ତଙ୍କ ନଜର। ସାଧାରଣ ନିର୍ବାଚନ ବେଳେ ବ୍ୟକ୍ତିଗତ କାରଣ ପାଇଁ ଯେତେବେଳେ ପୁଲିସ ଡିଜି ଛୁଟିରେ ଥିଲେ, ସେତେବେଳେ କାମଚଳା ଡିଜି ଦାୟିତ୍ୱରେ ଥିଲେ ବିକେ ଶର୍ମା।
ବଡ଼ କଥା ହେଉଛି, ପୁଲିସ ଡିଜିଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଏହାରି ଭିତରେ ବଦଳିଛି। ନୂଆ ନିୟମ ଅନୁସାରେ ଡିଜି ପାହ୍ୟାରେ ଥିବା ଅଧିକାରୀଙ୍କ ନାଁ ରାଜ୍ୟ ସରକାର ୟୁପିଏସ୍ସି ନିକଟକୁ ପଠାଇବେ, ଆଉ ୟୁପିଏସ୍ସି ସେମାନଙ୍କ ମଧ୍ୟରୁ 3 ଜଣଙ୍କର ନାଁ ଚୟନ କରି ରାଜ୍ୟ ପାଖକୁ ପଠାଇବ। ଆଉ ଏହି 3 ଅଧିକାରୀଙ୍କ ଭିତରୁ ଜଣଙ୍କୁ ରାଜ୍ୟ ସରକାର ଡିଜିପି ଭାବେ ଦାୟିତ୍ୱ ଦେବେ। ଏହି ଆଧାରରେ ପ୍ରଥମ ଥର ପାଇଁ ରାଜ୍ୟରେ ଡିଜିପି ଚୟନ କରାଯିବ।
ଡିଜି ପୋଷ୍ଟଟା, ଡିଜି ପୋଲିସ ମୁଖ୍ୟ ଯେଉଁ ପୋଷ୍ଟଟା, ସେଟା ରିକ୍ତ ପଡ଼ିବ। ସେ ରିକ୍ତ ପଡ଼ିଲେ ତାକୁ ପୂର୍ଣ୍ଣ କରିବା ପାଇଁ ସୁପ୍ରିମକୋର୍ଟର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ସେ 3ଟା କି 4ଟା ନାମ ଯେଉଁମାନେ ତାଙ୍କର ପରିଧିରେ ଅଛନ୍ତି, ଚୟନ ପରିଧିରେ, ତାଙ୍କୁ ପଠାଇବେ ଏବଂ UPSC ତାକୁ ଯେଉଁ ଆମର ଲୋକସଭା ଲୋକ ସେବା ଆୟୋଗ ଅଛି, ସେ ତାକୁ ଯାଞ୍ଚ କରିକିରି ତାଙ୍କ ଅଭିଜ୍ଞତା ଆଜି ଦେଖିକିରି ସେ ଅନୁମୋଦନ କଲା ପରେ ତାଙ୍କର ନିଯୁକ୍ତିଟା ହେବ।
ହେଲେ ବଡ଼ ପ୍ରଶ୍ନ ହେଉଛି, କେଉଁ ଅଧିକାରୀଙ୍କ ନାଁକୁ ଦିଲ୍ଲୀ ପଠାଇବେ ରାଜ୍ୟ ସରକାର? ବର୍ତ୍ତମାନ ଡିଜି ପାହ୍ୟାରେ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା ଓ ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ ତୁଲାଉଛନ୍ତି ସୁନୀଲ ରାୟ। ସେହିଭଳି କେନ୍ଦ୍ରୀୟ ଡେପୁଟେସନରେ ଥିବା ଅଧିକାରୀଙ୍କ ନାଁକୁ ବି ରାଜ୍ୟ ପଠାଇବ ୟୁପିଏସ୍ସିକୁ।
ରାଜ୍ୟ ପାଖରୁ ଯାଇଥିବା ତାଲିକାର ବିଶଦ ବିଶ୍ଳେଷଣ କରିବା ସହ ସେମାନଙ୍କ କାର୍ଯ୍ୟଧାରା, ଭିଜିଲାନ୍ସ କେସ୍ କିଛି ଚାଲିଛି କି ନାହିଁ, ଏଭଳି ତମାମ ଦିଗକୁ ଆଧାର କରି ନାଁ ରାଜ୍ୟ ନିକଟକୁ ୟୁପିଏସ୍ସି ପଠାଇବ। ହେଲେ ବଡ଼ କଥା ହେଉଛି, ଯେଉଁସବୁ ଅଧିକାରୀମାନଙ୍କ ନାଁ ରାଜ୍ୟ ପଠାଇବ ସେମାନଙ୍କ କାର୍ଯ୍ୟକାଳ ଯେଉଁଭଳି 2 ବର୍ଷ ପାଖାପାଖି ଥିବ, ସେ ନେଇ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁଲିସ କମିଶନର ଥିବା ସତ୍ୟଜିତ ମହାନ୍ତିଙ୍କୁ ଡିଜି ପାହ୍ୟା ଦେବାକୁ ଡିପିସି ଅନୁମତି ଦେଇସାରିଛି। ତେଣୁ ଚର୍ଚ୍ଚା ଚାଲିଛି ବିକେ ଶର୍ମା, ସୁନୀଲ ରୟ କିମ୍ବା ସତ୍ୟଜିତ ମହାନ୍ତିଙ୍କ ମଧ୍ୟରୁ କେହି ପରବର୍ତ୍ତୀ ପୁଲିସ ଡିଜି ହୋଇପାରନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଦୁର୍ନୀତି ଏବଂ ଅନିୟମିତତା ଅଭିଯୋଗରେ ଆଇଏଏସ୍ ଅଫିସର ବିଷ୍ଣୁ ସେଠୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ବିଷ୍ଣୁ ସେଠୀ 2013ରୁ 16 ମସିହା ଭିତରେ ରାଜ୍ୟ ସମବାୟ ବ୍ୟାଙ୍କର ମ୍ୟାନେଜମେଣ୍ଟ ଇନଚାର୍ଜ ଥିବାବେଳେ ପ୍ରାୟ 4,28,000 ଟଙ୍କା ବେଆଇନ ଭାବେ ଗ୍ରହଣ କରିଥିବା ଅଭିଯୋଗ ଆସିଛି। ନାବାର୍ଡ ଇନ୍ସପେକ୍ସନ ରିପୋର୍ଟ ମଧ୍ୟ ଏହାକୁ ଧରିଛି। ଏନେଇ ନବଗଠିତ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ଆସିବା ପରେ ବର୍ତ୍ତମାନର ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କୁ ଅଗଷ୍ଟ 19 ତାରିଖରେ ଉତ୍ତର ଦେବାକୁ ନୋଟିସ୍ କରିଛନ୍ତି ଲୋକାୟୁକ୍ତ।
ବିଷ୍ଣୁପଦ ସେଠୀ 1995 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ରାଜ୍ୟ ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିବା ପରେ ଏବେ ରାଜ୍ୟ ରିଲିଫ କମିଶନର ଓ କମର୍ସିଆଲ ଟ୍ୟାକ୍ସ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ବିଷ୍ଣୁପଦ ସେଠୀଙ୍କ ନାଁରେ ଆସିଛି ଦୁର୍ନୀତି ଓ ଅନିୟମିତତାର ଗୁରୁତର ଅଭିଯୋଗ। ଏନେଇ ସୂଚନା ଅଧିକାର କର୍ମୀମାନେ ଲୋକାୟୁକ୍ତଙ୍କ ନିକଟରେ କେତେକ ଅଭିଯୋଗ ଆଣିଛନ୍ତି। ଆଉ ଏହାପରେ ଲୋକାୟୁକ୍ତ ବିଷ୍ଣୁପଦଙ୍କୁ ଅଗଷ୍ଟ 19 ତାରିଖରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଲ ତାଙ୍କ ପିଟିସନରେ ନାବାର୍ଡ ଇନ୍ସପେକ୍ସନ ରିପୋର୍ଟକୁ ଉଦ୍ଧାର କରିଛନ୍ତି। ବିଷ୍ଣୁପଦ ସେଠୀ ରାଜ୍ୟ ସମବାୟ ବ୍ୟାଙ୍କର କର୍ମଚାରୀ ନଥିବା ବେଳେ ଭାରତୀୟ ପ୍ରଶାସନିକ ସେବାରେ ରହି କିଭଳି ବ୍ୟାଙ୍କରୁ 3 ବର୍ଷରେ ପ୍ରାୟ 4,28,000 ଟଙ୍କାର ବୋନସ ନେଲେ ଓ ତାହା ତାଙ୍କଠାରୁ ଆଦାୟ କରିବାକୁ ନିବେଦନ କରିଛନ୍ତି। ସେହିଭଳି ଶ୍ରୀ ସେଠୀ 3 ବର୍ଷରେ ସ୍ତ୍ରୀ ଓ ବାପାଙ୍କ ଚିକିତ୍ସା ପାଇଁ ମେଡିକାଲ ବିଲ୍ ବାବଦରେ 9,46,071 ଟଙ୍କା ନେଇପାରିଲେ ତାହା ପ୍ରଶ୍ନ କରିଛନ୍ତି। ବିଷ୍ଣୁପଦ ସେଠୀ ଦୁଇଥର ଏ ବାବଦରେ ସରକାରଙ୍କଠାରୁ ଅନୁମତି ନେଇଥିବା ବେଳେ ଥରେ କୌଣସି ଅନୁମତି ନେଇନଥିବା ଦେଖାଯାଇଛି। ସମବାୟ ବ୍ୟାଙ୍କରେ ବିଭିନ୍ନ ସମୟରେ ପ୍ରାୟ 600 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ହୋଇଥିବା ଦର୍ଶାଇ ସୂଚନା ଅଧିକାର କର୍ମୀମାନେ ଲୋକାୟୁକ୍ତଙ୍କ ନିକଟରେ ଅନ୍ୟ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ଏହି ପ୍ରଥମ ମାମଲାରେ ବିଷ୍ଣୁପଦଙ୍କ କ୍ଷେତ୍ରରେ ଲୋକାୟୁକ୍ତ କିଭଳି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଛି। ମଙ୍ଗଳବାର ଯାଏଁ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ରୋହୀ ବିଧାୟକଙ୍କର ଇସ୍ତଫା ଅଯୋଗ୍ୟତା ସମ୍ପର୍କରେ ବର୍ତ୍ତମାନ ପାଇଁ କୌଣସି ନିଷ୍ପତ୍ତି ନ ନେବାକୁ କୋର୍ଟ ଆଜି କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମଙ୍ଗଳବାର ଅର୍ଥାତ୍ 16 ତାରିଖରେ କରାଯିବ। ଏପଟେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ସଙ୍କଟ ଭିତରେ ଆଜି ଆରମ୍ଭ ହୋଇଛି କର୍ଣ୍ଣାଟକ ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଗୃହରେ ବହୁମତ ସାବ୍ୟସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବାଚସ୍ପତିଙ୍କୁ ସମୟ ମାଗିଛନ୍ତି। କୁମାରସ୍ୱାମୀ କହିଛନ୍ତି, ରାଜ୍ୟରେ ଗତ କିଛି ଦିନ ଭିତରେ ଯାହା କିଛି ଘଟିଯାଇଛି, ଏହାପରେ ମେଣ୍ଟ ସରକାର ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ମେଣ୍ଟ ସରକାର ପ୍ରତି ବିପଦ ନାହିଁ, ତାଙ୍କ ପାଖରେ ବହୁମତ ଥିବାବେଳେ ସେ କାହିଁକି ଇସ୍ତଫା ଦେବେ? ପୂର୍ବରୁ କଂଗ୍ରେସ ଜେଡିଏସ୍ ତରଫରୁ ବିଦ୍ରୋହୀ ବିଧାୟକଙ୍କ ସମେତ ନିଜ ବିଧାୟକଙ୍କୁ ହ୍ୱିପ୍ ଜାରି କରିଥିଲେ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ସଙ୍କଟରେ ଥିବାବେଳେ କର୍ଣ୍ଣାଟକରେ ନୂଆ ସମୀକରଣର ଚର୍ଚ୍ଚା ଜୋର ଧରିଛି। ଏବେ ଜେଡିଏସ୍ ସହିତ ବିଜେପି ମେଣ୍ଟ ସରକାର କରିବା ନେଇ କସରତ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏପରିକି ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ବିଜେପି ଯାଚିଥିବା ଶୁଣିବାକୁ ମିଳୁଛି। ଯିବା ଅନେକ ଖବରକୁ। ନେତା ଅଟକାଇଲେ ବାହାଘର। ପୂର୍ବତନ ସରପଞ୍ଚଙ୍କ ଦାଦାଗିରି ଯୋଗୁଁ ଗୋଟିଏ ରାତି ଅଟକିଗଲା ବାହାଘର। ରାତି 10ରୁ ଦିନ 11ଟା ପର୍ଯ୍ୟନ୍ତ ବର ଏବଂ ବରଯାତ୍ରୀଙ୍କୁ ଅଟକ ରଖିଲେ ନେତାଙ୍କର ସମର୍ଥକ। ମଙ୍ଗଳା ହୋଇ ବରବାଟକୁ ଅପେକ୍ଷା କରି ରହିଲା କନ୍ୟା। ଏମିତି ଏକ ଖବର ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଜେନାପୁର ଅଞ୍ଚଳରୁ। ସୂଚନା ଅନୁସାରେ ବ୍ରହ୍ମଗିରି ବ୍ଲକ କାଣ୍ଡ ଗୋଦାପଲ୍ଲୀ ଗାଁର ଲକ୍ଷ୍ମୀଧର ବାରିକଙ୍କ ପୁଅ ମିଟୁନ ବାରିକ ବିବାହ ପାଇଁ ଗତକାଲି ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ଚିତଲପୁର ତନ୍ତସାହିର କୈଳାସ ବାରିକଙ୍କ ଘରକୁ ଆସୁଥିଲେ। ଗତକାଲି କୈଳାସଙ୍କର ସାନ ଝିଅ ଜଲିଙ୍କ ସହିତ ମିଠନଙ୍କର ବିବାହ ତିଥି ସ୍ଥିର ହୋଇସାରିଥିଲା ଏବଂ ବାହାଘର ପାଇଁ ବରଯାତ୍ରୀ ଧରି ଚିତଲପୁର ତନ୍ତସାହି ଆସୁଥିଲେ ମିଟୁନ। ହେଲେ ବରଯାତ୍ରୀ ପ୍ରସେସନ ଯିବା ସମୟରେ ଜେନାପୁର ପୂର୍ବତନ ସରପଞ୍ଚ ପ୍ରତାପ ସ୍ୱାଇଁଙ୍କର ଗାଡ଼ି ବରଯାତ୍ରୀଙ୍କ ଗାଡ଼ିକୁ ସାଇଡ୍ ମାରିଥିଲା। ହେଲେ ବରଯାତ୍ରୀ ଗାଡ଼ି ସାଇଡ୍ ନ ଦେବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଭିଯୋଗ ଅନୁସାରେ ପ୍ରତାପ ସ୍ୱାଇଁଙ୍କ ଗାଡ଼ିର ଡ୍ରାଇଭର ପ୍ରଥମେ ବରଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। ପୂର୍ବତନ ସରପଞ୍ଚଙ୍କ ସମର୍ଥକମାନେ ମାରଣାସ୍ତ୍ର ଧରି ବର ଗାଡ଼ି ଏବଂ ବରଯାତ୍ରୀଙ୍କୁ ଭୟଭୀତ କରି ଗୋଟିଏ ଘରେ ପୁରାଇ ଅଟକ ରଖିଥିଲେ। ଏନେଇ ଆଜି ସକାଳ 11ଟାରେ ଡେଲାଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତୁରନ୍ତ ବର ଏବଂ ବରଯାତ୍ରୀଙ୍କୁ ଉଦ୍ଧାର କରି ବାହାଘର ପାଇଁ ପଠାଇଥିଲେ। ପରେ ଅଭିଯୁକ୍ତ ସରପଞ୍ଚ ପ୍ରତାପ ସ୍ୱାଇଁଙ୍କୁ ଗିରଫ କରିବା ସହିତ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ ପ୍ରତାପଙ୍କର ବେଆଇନ କରତକଳରେ ଚଢ଼ାଉ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଡେଲାଙ୍ଗ ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ କହିଛନ୍ତି।
ପ୍ରତାପ ସ୍ୱାଇଁ ନାମକ ଜଣେ ପୂର୍ବତନ ସରପଞ୍ଚ ଏବଂ ତାଙ୍କ ନାଁରେ ବହୁତ ବି ସଙ୍ଗୀନ ଅଭିଯୋଗ ପୂର୍ବରୁ ଅଛି ଏବଂ ସ୍ଥାନୀୟ ଅଞ୍ଚଳରେ ତା ଦବଦବା ଅଛି, ବହୁତ ଲୋକ ତାକୁ ଭୟ କରନ୍ତି। ସେ ଗାଡ଼ି ସାଇଡ଼କୁ ନେଇକିରି ସେ ବର ଏବଂ ବର ପକ୍ଷର ଲୋକମାନଙ୍କୁ ଘରେ ଜବତ କରି ତାଲା ପକାଇ ରଖିଥିଲେ ଏବଂ 10-20 ଜଣ ଯାଇ ସେଠାରେ ଭଙ୍ଗାରୁଜା କରି ପୂଜକକୁ ଅପହରଣ କରି ଆଣିକି ନିଜ କଷ୍ଟଡ଼ିରେ ଗାଡ଼ି ଗୁଡ଼ିକ ଆଣି ରଖିଥିଲେ ଏବଂ ବନ୍ଧୁକ, ବମ୍ ତେଣୁ ଦେଖେଇ ଭୟଭୀତ କରି ସେଠାରେ ରଖିଥିଲେ। ଖବର ପାଇ ଆମେ ପୋଲିସ ଦଳ ସଦରବଦର ଆସି ପୂଜକକୁ ଉଦ୍ଧାର କରିଥିଲୁ, ଗାଡ଼ି ଗୁଡ଼ିକ ଜବତ କରିଥିଲୁ ଏବଂ ସେଇ ପ୍ରତାପ ସ୍ୱାଇଁ ମହାଶୟକୁ ଆରେଷ୍ଟ କରାଯାଇଛି।
ବିଧାନସଭାରେ ଉଠିଲା ସେବାଶ୍ରମରେ ଆଦିବାସୀ ଛାତ୍ରୀଙ୍କର ଗର୍ଭବତୀ ହେବା ପ୍ରସଙ୍ଗ। ଏନେଇ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଶ୍ରମ ସ୍କୁଲରେ ନୁହେଁ, ନିଜ ଘରେ ଥିବାବେଳେ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିଲେ। ଗ୍ରୀଷ୍ମ ଛୁଟିରେ ଏହି ଘଟଣା ଘଟିଥିବା କହିଛନ୍ତି ମନ୍ତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋର୍ଦ୍ଧାରେ 4 ଜଣ ଚିହ୍ନଟ ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଜଣଙ୍କର ପଜିଟିଭ ଆସିଥିଲା। ଛାତ୍ରୀଙ୍କର ସୁରକ୍ଷା ନିରାପତ୍ତାକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଆଶ୍ରମ ସ୍କୁଲରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିପାଇଁ ମୋଟ 1120ଟି ସିସିଟିଭି ଲାଗିଛି। ଏହା ସହିତ ଛାତ୍ରୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ରହିଥିବା ମନ୍ତ୍ରୀ ବିଧାନସଭାରେ କହିଛନ୍ତି।